ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚିଦାନନ୍ଦାୟ। ଜୟ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଗରୁଡ଼ ପୁରାଣ ନୂତନ ରୂପରେ ଆପଣଙ୍କ ଜୀବନ ବଦଳେଇବେ। ଗରୁଡ଼ ପୁରାଣ ଆପଣଙ୍କର ଯେଉଁ ଡରିବା, ମାରିବା, ଯନ୍ତ୍ରଣା, ଏ ପର୍ଯ୍ୟାୟ ସରିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଆବିର୍ଭାବ ହେବ। କେମିତି ମହାପ୍ରଭୁ ଆସିଲେ, କ'ଣ ପାଇଁ ଆସିଲେ, ସେ କଥା ଆମେ ଆଜି ଜାଣିବା। ଆଜିଠାରୁ ଚାଲିବ ମହାପ୍ରଭୁଙ୍କର ନୀତି। ମହାପ୍ରଭୁ କାହିଁକି ଏଠି ଆସିଛନ୍ତି, ମାନବ ଲୀଳା କ'ଣ କରୁଛନ୍ତି, ଏ କଥା ଆମେ ଜାଣିବା। ତା ସହିତ ଗରୁଡ଼ ପୁରାଣରେ ଆଜି ଆପଣଙ୍କର ସମସ୍ୟାର ସମାଧାନ, ଉତ୍ତରମୁଖ ଗୃହ, ନର୍ଥ ଫେସ୍ ଯେଉଁ ଘର ଆପଣଙ୍କର, ଯଦି ଉତ୍ତର ପୂର୍ବ ପଟେ ଖାଲି ସ୍ଥାନ ନାହିଁ, ତାହେଲେ କ'ଣ କ୍ଷତି ହୁଏ ବା କ'ଣ ଲାଭ ହୁଏ? ଅର୍ଥାତ୍ ଉତ୍ତରମୁଖୀ ଘର କ'ଣ କେମିତି ଆପଣ ତା ଦେହରେ ନିୟମ ପାଳନ କରିବା ଦରକାର। ଯଦି ଉତ୍ତରମୁଖ ଗୃହରେ କିଛି ଭୁଲ କରିଥାନ୍ତି ଆମ କହିବା ଅନୁଯାୟୀ, ତେବେ ତାର ପ୍ରତିକାର କ'ଣ ହେବା ଦରକାର, ସେ କଥା ଆଜି ଆପଣମାନଙ୍କୁ ଆମେ ଜଣେଇବୁ, ବାସ୍ତୁଦୋଷ କଥା। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଚାଲନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ ମହାପ୍ରଭୁ କାଳିଆ ସାମନ୍ତଙ୍କର ଆଗମନ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ପତି, ରାଜା ଶ୍ରୀ ପୁରୁଷୋତ୍ତମ, ଜଗତ ଗୁରୁ ନୁହେଁ, ସମର୍ଥ ସଦଗୁରୁ, ଜୟଶ୍ରୀ ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ, ସର୍ବ ଗୁରୁଙ୍କର ଗୁରୁ, ପ୍ରାଣ ଧନ ଆସନ୍ତି କେତେବେଳେ? ମଣିମା ଆସନ୍ତି କେତେବେଳେ? ନା ଶ୍ରୀମଦ ଭାଗବତ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ। ଇଏ ଗଲା ଭାଗବତ। ଶ୍ରୀମଦ ଭଗବତ ଗୀତା କହିଲେ କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ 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 ଯୁଗେ। ସତ୍ୟ ତ୍ରେତୟା ଦ୍ୱାପର ଆଉ କଳିରେ, କଳି ଯୁଗର ମଣିଷ, କଳି ଯୁଗର ସଂସାରୀ ଯେତେବେଳେ ମୋ କଥା ନ ମାନି ଅନ୍ୟାୟ କରେ, ମୋ ପାଖରେ ଶପଥ କରିକି ଆସିଥିବା କାମ ଯଦି ନ କରେ, ପାପ କର୍ମରେ ଲିପ୍ତ ରହେ, ତେବେ ମୁଁ ତାକୁ ଆଉ ଏ ଗର୍ଭ ନର୍କ ନୁହେଁ, ଯମପୁର ନର୍କ ନୁହେଁ, ତାକୁ ମୁଁ ଏଇଠି ସତ୍ୟ ତ୍ରେତୟା ଦ୍ୱାପରରେ ଯାହା କରିନଥିଲି କଳିରେ ଏଇଠି ମୁଁ ତାକୁ ଯନ୍ତ୍ରଣା ଦିଏ, ଏଇ ସଂସାରରେ ମୁଁ ତାକୁ ଯନ୍ତ୍ରଣା ଦିଏ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ମଣିଷଟା ଅନ୍ୟାୟ ଅନୀତି ପାପରେ ଏମିତି ବୁଡ଼ି ରହେ, ସେତେବେଳେ କଣ ହୁଏ ରେ? ଭଗବାନ ଆଉ ସହି ପାରନ୍ତିନି। କାହିଁକି କହିଲୁ? ଏଇ ମାର ଅମୃତ ପାଇକିନି, ଏଇ ମାର କଥା ମାନିକିନି, ଜନ୍ମଦାତ୍ରୀର କଥା ମାନିକିନି ଯିଏ ପାପ ନୁହେଁ, ଯିଏ ପୁଣ୍ୟ କର୍ମ କରେ, ପୁଣ୍ୟ କର୍ମ କରେ, ସାଧୁ ବନିଯାଏ, ସନ୍ଥ ବନିଯାଏ, ମହାପ୍ରଭୁଙ୍କର ଗୋଟି ଗୋଟି କଥାକୁ ଯିଏ ମାନିଥାଏ, ଯୋଉ ଶପଥ କରିକି ଆସିଥିଲା ପୂର୍ବ ଜନ୍ମର ପାପ ପାଇ, କିନ୍ତୁ ମହାପ୍ରଭୁଙ୍କର ଇଏ ଯୋଉ କ୍ଷମାର ପାତ୍ର ହେଇଥିଲା, ନାରଦଙ୍କର ଗୁପ୍ତ ମନ୍ତ୍ରକୁ ଭଗବାନଙ୍କ ପାଖରେ ଅର୍ପଣ କରି ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଇଥିଲା। ଆଉ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲା ପରେ ପଞ୍ଚ ଦେବତା ମାନେ ମାକୁ ଯୋଉ ଶିକ୍ଷା ଦେଇଥିଲେ, ପୁଅକୁ ବା ଝିଅକୁ କେତେବେଳେ ଅନ୍ୟାୟ ବାଟକୁ ନବୁନୁ, ସବୁବେଳ ପାଇଁ ଦଶଟା କଥା ଶିକ୍ଷା ଦେବେ, ଦଶଟା କଥା ଶିକ୍ଷା ଦେବେ। ପିଲାର ମୁଣ୍ଡରେ ଖାଲି ପୁରେଇବେ, ଏଇ କଥା ତୁ ଶପଥ କରିକି ଆସିଥିଲୁ। ଏ ବାପା ମା ମାନେ ମନେ ରଖ, ଆପଣମାନେ କହିବେ ଆମକୁ ତ କେହି ଜଣେଇ ନଥିଲେ, ଆମକୁ ଏ କଥା ତତ୍ତ୍ୱ କଥା କ'ଣ ଆମେ ଜାଣିଥିଲୁ, ଏ ତତ୍ତ୍ୱ କଥା କ'ଣ ଆମେ ଜାଣିଥିଲୁ? ଆପଣ ସିନା ଆଚାର୍ଯ୍ୟ ମହାଶୟ ଆଜି ଆପଣ କହୁଛନ୍ତି, କିନ୍ତୁ ଏ ତ ତତ୍ତ୍ୱର କଥା ଆମେ ଜାଣିନଥିଲୁ। ମୁଁ ଆପଣଙ୍କୁ କହୁଛି କେତେବେଳେ ଆପଣ ଜାଣିଥିଲେ। ଟିକେ ବାପା ରହିଯା। ଷଠି ମାତା ପୂଜା ଯୋଉଦିନ ହେଲା, ଏନ୍ତୁଡ଼ି ଶାଳରେ ଯୋଉଦିନ ଅଗ୍ନି ଲାଗିଲା, ଯୋଉଦିନ ମା ତା ସ୍ତନରୁ କ୍ଷୀର ପିଏଇଲା, ଏଇଠି ଜନ୍ମ ହବାର 12 ଦିନରେ ଯୋଉଦିନ ଆପଣ ସଫାସଫି ସବୁ କରନ୍ତି, ସେଦିନ ଆପଣଙ୍କର ଖଡ଼ି ରତ୍ନେ ଆସିଲେ, ପଞ୍ଜିକାର ଆସିଲେ, ଆପଣଙ୍କ ପିଲାର ଭାଗ୍ୟ ନିରୂପଣ କଲେ। ଅର୍ଥାତ୍ ସାକ୍ଷାତ ବ୍ରହ୍ମା ହେଉଛନ୍ତି ଯିଏ, କିଏ ନା ଆମ ଭାଗ୍ୟ ନିରୂପଣ ଯିଏ ଜ୍ୟୋତିଷ, ଅର୍ଥାତ୍ ଆଷ୍ଟ୍ରୋଲୋଜରଙ୍କୁ ବ୍ରହ୍ମା ବୋଲି କୁହାଯାଇଛି। ଜ୍ୟୋତିଷ ମାନେ ଆମ ଭାଗ୍ୟ ନିରୂପଣ କରନ୍ତି। ଆରେ ଆମର କେତେବେଳେ କ'ଣ ହବ ଜ୍ୟୋତିଷ ମାନେ ଆମକୁ ଆଗକୁ ସତର୍କ କରିଦିଅନ୍ତି। ଗାଣିତିକ ବିଜ୍ଞାନରେ ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସେମାନେ ଆମକୁ ବତେଇ ଦିଅନ୍ତି ଏଆ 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 କର୍ମ, ପୁରା ତାର ଭାଗ୍ୟ ନିରୂପଣ ହୁଏ। ମନୁଆ ଇଏ ହୁଏ ନା ନାହିଁ କହ?
ଆଜ୍ଞା, ହଁ ହଁ ହୁଏ।
ଯେତେବେଳେ ଭାଗ୍ୟ ନିରୂପଣ ହୁଏ, ଭବିଷ୍ୟ ନିରୂପଣ ହୁଏ, ସେତେବେଳେ ସ୍ୱୟଂ ବ୍ରହ୍ମା ଆପଣଙ୍କ କାନରେ କହିନଥାନ୍ତି ଏ ପିଲାର ନାଁ କଣ ହବ, ଏ ପିଲାର ଭବିଷ୍ୟତ କଣ ହବ, ଏ ପିଲା ଆଗାମୀ ଅଧ୍ୟାୟରେ କଣ କରିବ। ଆକୁ ମାନିକିନି ଆପଣ କହିବେ ହଁ ମନେ ପଡ଼ିଲା। ମନେ ପକାନ୍ତୁ ପୁଣି 12 ଦିନରୁ 21 ଦିନରେ ଏକୋଇଶିଆ ଯୋଉଦିନ ଆପଣ କରନ୍ତି ସେଦିନ କଣ ହୁଏ ମନେ ପଡୁଛି? ମନେ ପଡୁନି? ଯଦି ମନେ ନ ପଡୁଛି ଆମେ ଆପଣଙ୍କୁ ମନେ ପକେଇ ଦଉଛୁ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଜୀବନ ଚର୍ଯ୍ୟାୟ ଭିତରେ ମା ହିଁ କେବଳ ଗୋଟେ ପିଲାକୁ ସାଧୁ କରିଥାଏ, ସନ୍ତ କରିଥାଏ, ସଂସ୍କାରୀ କରିଥାଏ। ଏ ବାପା ମା ମାନେ, ତମେ ମାନେ ଆଜି ତମ ପିଲାକୁ ଏମିତି ନଷ୍ଟ କରିଛ, ଆଉ ଯୋଉଥିପାଇଁ ସେ ଅନେକ ଜନ୍ମାର୍ଜିତ ପାପର ଫଳକୁ ସେ ଆଜି ପାଇବ, ଦଣ୍ଡ ବିଧାନ ହବ ତାର। କାହିଁକିରେ ପାପ କଲା ସିଏ? କାହିଁକିରେ ଅନ୍ୟାୟ ଆଡୁ ଗଲା ସିଏ? କାହିଁକିରେ କୁକର୍ମ କଲା ସିଏ? ଆପଣ କହିବେ ଆମକୁ ତ କେହି ଶିଖେଇ ନଥିଲେ।
ଜାଣିଲେ ବ୍ରହ୍ମା କେତେବେଳେ ଆପଣଙ୍କୁ ଉପଦେଶ ଦେଇଥିଲେ। ତାପରେ ଆସନ୍ତୁ ଏକୋଇଶିଆ। ଝିଅଟିଏ ହେଇଥିଲେ 30 ଦିନରେ, ପୁଅଟିଏ ହେଇଥିଲେ 21 ଦିନରେ। ସତ୍ୟ ନାରାୟଣ ପୂଜା ହୁଏ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିର୍ଣା ଭିର୍ଣୌ ନ କରତବ୍ୟଂ ପଞ୍ଚଦେବ ନମସ୍ତୁତେ। ବାବୁରେ, ଏଇଠି ଏଇ ଦିନ କଣ କରାଯାଏ? ତତେ ସମସ୍ତ କର୍ମକୁ ଶିଖାନ୍ତି କିଏ? ନା ସ୍ୱୟଂ ବ୍ରାହ୍ମଣ ଦେବତା। ସଂସାରରେ ମର୍ତ୍ତ୍ୟ ମଣ୍ଡଳରେ ନାରାୟଣଙ୍କୁ ଦେଖିପାରୁନାହୁଁ, ଗଣେଶଙ୍କୁ ଦେଖିପାରୁନାହୁଁ, ଯେତେ ଦେବାଦେବୀଙ୍କି ଦେଖିପାରୁନାହୁଁ। ରାକ୍ଷସ ତୁ ମୁହଁରେ କହୁଛୁ ହେଉଛନ୍ତି ପଥର ମୂର୍ତ୍ତି। ଏ ମନେ ରଖ, ସ୍ୱୟଂ ଭଗବତ ଗୀତା ପ୍ରମାଣ କଲେ, ଶ୍ରୀମଦ ଭାଗବତ ପ୍ରମାଣ କଲେ, ଯେତେ ଅଷ୍ଟାଦଶ ପୁରାଣ ପ୍ରମାଣ କଲେ, ବେଦ ପ୍ରମାଣ କଲେ, ଉପନିଷଦ ପ୍ରମାଣ କଲେ, କହିଲେ ସ୍ୱୟଂ ମର୍ତ୍ତ୍ୟ ମଣ୍ଡଳରେ ବ୍ରାହ୍ମଣ ହଉଛନ୍ତି ଦେବତା। ବ୍ରାହ୍ମଣ ମୁହଁରେ, ବ୍ରାହ୍ମଣର ସମଗ୍ର ଶରୀର ଭିତରେ 33 କୋଟି ଦେବାଦେବୀ ଜଗିକି ରହିଛନ୍ତି। ସାକ୍ଷାତ ଭୂସୁର ବୋଲି କୁହାଯାଏ ବ୍ରାହ୍ମଣକୁ। ସେଥିପାଇଁ ସମସ୍ତେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ଭଗବାନ କୃଷ୍ଣ ପରା ପଦାରବିନ୍ଦରେ ପ୍ରଣାମ କଲେ। ବ୍ରାହ୍ମଣ ଶିଖେଇଲେ, ନୀତି ଶିଖେଇଲେ, ଏହା କରିବୁ ଭଗବାନଙ୍କ ପାଖରେ 10ଟା ନିୟମକୁ। ଆରେ ହେଇ, କାହିଁକି ସତ୍ୟନାରାୟଣ ପୂଜା କରାଯାଏ ରେ? ପଞ୍ଚ ଦେବତା କାହିଁକି ଷଡ଼ ଦେବତା ପୂଜା କରାଯାଏ ନା? ଏଠି ପଞ୍ଚ ଦେବତାଙ୍କୁ ପୂଜା କରାଯାଏ। ସତ୍ୟ ନାରାୟଣ ତା ପୂର୍ବରୁ ଲାଗିଲା, ନାରାୟଣଙ୍କ ପୂର୍ବରୁ ଲାଗିଲା ସତ୍ୟ। ଅର୍ଥାତ୍ ଭଗବାନଙ୍କ ପାଖରେ ଜୀବ ଯୋଉ ସତ୍ୟ କରିକି ଆସିଥିଲା, ସେ ସତ୍ୟକୁ କେମିତି ପଞ୍ଚ ତତ୍ତ୍ୱ ଅର୍ଥାତ୍ ପଞ୍ଚ ଦେବତା, ମାଟି, ପାଣି, ନିଆଁ, ପବନ, ଆକାଶ, ଏଇ ସମଗ୍ର ମିଶ୍ରଣ ଭିତରେ ଆସିଥିବା ଜୀବଟାଏ। ଅର୍ଥାତ୍ ମାଟି, ପାଣି, ନିଆଁ, ପବନ, ଆକାଶ କେମିତି ଜାଣିବେ? ନା ବାପା ଆଉ ମା ଯିଏ ଆଣିଲା ଏ ଛୁଆକୁ, ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ଏ ଚାରିଟାକୁ ମିଶେଇ ଦେବେ, ଯୋଉ ତତ୍ତ୍ୱଟା ହବ ପଞ୍ଚତତ୍ତ୍ୱ। ଏ ଚାରିଟାକୁ ମିଶେଇ ଦେଲେ ବାପା ମା ହୁଅନ୍ତି। ଏ ବାପା ମା କ'ଣ କଲେ? ପଞ୍ଚ ଦେବତାଙ୍କୁ ସାକ୍ଷୀ କରିକିନି, ପଞ୍ଚ ଦେବତାଙ୍କ କଥା ମାନିକିନି, ଯୋଉ ପିଲାଟା ମୁକୁଳି ଥିଲା, ଯୋଉ ପଞ୍ଚ ଦେବତା ମାର କୋଳରେ ଦେଲେ ପିଲାଟାକୁ ଶିକ୍ଷା ଦେବା ପାଇଁ, ସେଇ ପିଲାକୁ ଶିକ୍ଷା ଦିଅନ୍ତି କିଏ? ନା ସ୍ୱୟଂ ବ୍ରାହ୍ମଣ ଗୋସେଇ ଏକୋଇଶିଆ ଦିନ ବୁଝେଇ ଦିଅନ୍ତି, ଭଗବାନଙ୍କ ପାଖରେ ଯୋଉ ଶପଥ କରିକି ଆସିଥିଲୁ, ସତ୍ୟ କରିକି ଆସିଥିଲୁ, ସେ ସତ୍ୟକୁ ପାଳନ କରିବୁ। ତାପରେ ଆପଣମାନେ କୁହନ୍ତୁ, ଆମକୁ କେହି ବତେଇ ନଥିଲେ। ତାପରେ ଯଦି ମାନି ନାହାନ୍ତି, ଆପଣଙ୍କ ଦୋଷ। ଆଜି ଆପଣଙ୍କ ପାଇଁ ପିଲାଟା ଯଦି ଖରାପ ହେଇଗଲା, ଅନ୍ୟାୟ କଲା, ଯୌବନ ଆରମ୍ଭ ହେଇ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ମରିବାକୁ ସେ ଯାଉଛି, ଅନ୍ୟାୟ କରି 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 ପାପ ଅର୍ଜନ କରି କରି ଯେତେବେଳେ ମହାପାପୀ ହେଲା, ମହାପାପୀଟି ସମସ୍ତ ସାଧୁ ସନ୍ତମାନଙ୍କୁ ହଇରାଣ କରିବାକୁ ଲାଗିଲା, ସମସ୍ତ ସାଧୁ ସନ୍ତମାନଙ୍କର କ୍ଷତି କରିବାକୁ ଲାଗିଲା। ସାଧୁ ସନ୍ତମାନେ ବିକଳରେ ଡାକିଲେ, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି।
ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି।
କମଳା ହୃଦୟ ପଦ୍ମ ଦୀନ କର ହରି, ଅଜ୍ଞାନ ତିମିର ବିନାଶନ ଦଇତାରି।
କମଳା ହୃଦୟ ପଦ୍ମ
ହରି ନାରାୟଣ।
ହରି, ଅଜ୍ଞାନ ତିମିର ବିନାଶନା ଦଇତାରେ।
ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ।
ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ।
ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ନନ୍ଦନ ଜଗତ ସଂହର୍ତ୍ତା।
ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବନ୍ଦନ ଜଗତ ସଂହର୍ତ୍ତା।
ହେ ଜଗନ୍ନାଥ ଅନନ୍ତ ମହିମା ତବ କେ ବର୍ଣ୍ଣି ପାରିବ, ମୁଖେ କହି ନ ପାରନ୍ତି ବ୍ରହ୍ମା ସଦାଶିବ।
ଅନନ୍ତ ମହିମା ତବ କେ ବର୍ଣ୍ଣି ପାରିବ,
ମୁଖେ କହି ନ ପାରନ୍ତି
ବ୍ରହ୍ମା ସଦାଶିବ।
ଅନେକ ରୂପ ତୁମର ବ୍ୟକ୍ତ ଅଚ୍ୟୁତ, ଅକ୍ଷର ପରମ ବ୍ରହ୍ମ ସନାତନ ତତ୍ତ୍ୱ।
ଅନେକ ରୂପ ତୁମ୍ଭର ଅବ୍ୟକ୍ତ
ହେ ମହାବାହୁ।
ଅକ୍ଷର ପରମ ବ୍ରହ୍ମ ସନାତନ ତତ୍ତ୍ୱ।
ଏ ପୁଅ, ଅନନ୍ତ ବ୍ରହ୍ମାଣ୍ଡର କର୍ତ୍ତା ସ୍ୱୟଂ ନାରାୟଣଙ୍କୁ ବିକଳରେ ଡାକେ ଯେତେବେଳେ ସାଧୁ ଓ ସନ୍ତ, ମହାପ୍ରଭୁ ଆଉ ଥୟ ହେଇ ରହିପାରିବେନି। ମହାପ୍ରଭୁ ବିଚାର କରନ୍ତି। କଣ ବିଚାର କରନ୍ତି? କେମିତି ଆସିଲେ ମହାପ୍ରଭୁ? ଆପଣମାନେ ନିଶ୍ଚିତ ଜାଣିବେ। ଗରୁଡ଼ ପୁରାଣ ଆପଣମାନଙ୍କୁ ଜଣେଇଦେବେ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମଣିମା, ଭକ୍ତ ଗୁହାରି କରେ କେବଳ ମଣିମା, ଦଶ ଇନ୍ଦ୍ରିୟକୁ ଜାଗ୍ରତ କରିବା ପାଇଁ ମଣିମା, ତମେ ପାଖରେ ମୁଁ ଯୋଉ ଶପଥ କରିକି ଆସିଥିଲି ମଣିମା, ମତେ ଭାରି କଷ୍ଟ ହଉଛି ମଣିମା। ଏ ସଂସାର ଜଞ୍ଜାଳ ମତେ ଏମିତି ଯନ୍ତ୍ରଣା ଦଉଛି ମଣିମା, ଆଉ ସହିପାରୁନି, ଆଉ ସହିପାରୁନି। କେତେ ଟାହି ଟାପରା ପାପୀ ମାନେ ଆଉ ରକ୍ଷାବାସ କରି ଦଉନାହାନ୍ତି ମତେ ମଣିମା। ଯଦି ହରି ନାମକୁ ଜପ କରୁଛି ତେବେ କିଏ କହିଲେଣି ପାଗଳ। ମଣିମା, ତୁମ ନାମ ଭଜି ଭଜି ଯଦି ରାକ୍ଷସ ମୋ ପେଟ ଭିତରେ ଛୁରୀ ପୁରେଇବା ପାଇଁ ଉଦ୍ୟତ ହୁଏ, ମଣିମା, ତୁମ ନାମକୁ ଜପିବା ପାଇଁ ଯଦି ମୋର କାର ଅନୁମତି ଦରକାର ହୁଏ, ମଣିମା, ସଂସାରରେ ସମସ୍ତେ ସମସ୍ତେ ଏମିତି ଅବାଟକୁ ଯିବେ ବୋଲି ମଣିମା ମୁଁ ଆଶା ରଖିନଥିଲି। ମଣିମା, ରାତି ଦିନ ଯେତେ କଷ୍ଟ କରି ମଣିମା ତୁମ ନାମକୁ ମୁଁ ଜାଗ୍ରତ କରାଉଛି ସମସ୍ତଙ୍କୁ, ମଣିମା, ସମସ୍ତେ ଟାହି ଟାପରା କରୁଛନ୍ତି, ସମସ୍ତେ ହସୁଛନ୍ତି, ହସୁଛନ୍ତି, ହସୁଛନ୍ତି। ସାଧୁ ସନ୍ତ ଅର୍ଥାତ୍ ଉତ୍ତମ ବ୍ୟକ୍ତିଟିଏ ମଣିମା ପାଖରେ ଗୁହାରି କରୁଛି। ଦର୍ଶକ ବନ୍ଧୁ, ଏ ମଣିମା, କଣ ପାଇଁ ଆଜି ଆପଣଙ୍କର କଥା ଗାଇଲା ବେଳେ, କଥା ପ୍ରଚାର କଲା ବେଳେ କେହି କର୍ଣ୍ଣପାତ କରୁନାହାନ୍ତି, କିନ୍ତୁ ଉଲଗ୍ନ ନୃତ୍ୟ କରୁଥିଲା ବେଳେ, ଅନ୍ୟାୟ କରୁଥିଲା ବେଳେ ସେଠି ଏତେ ଜାଗ୍ରତ ହଉଛନ୍ତି ଜନତା? କଣ କରିବି, କଣ କରିବି, କଣ କରିବି ମଣିମା? ପ୍ରତ୍ୟେକଟି ଜାଗାରେ ଆପଣଙ୍କ ଗୁଣଗାନ କରିବା ପାଇଁ କେହି ବି ମତେ ସହଯୋଗ କରୁନାହାନ୍ତି।
ହେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ସ୍ୱୟଂ ଆର ଦାୟିତ୍ୱ ନିଅନ୍ତୁ, ଆପଣ ମତେ ଏ ପାପ ପଙ୍କଜରୁ ବଞ୍ଚାନ୍ତୁ ମଣିମା। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, କେବଳ ଭକ୍ତଙ୍କ ପାଇଁ, ଅଭକ୍ତଙ୍କ ପାଇଁ ନୁହେଁ।
ଜୟ।
ଅନ୍ୟାୟକୁ ନାଶନ କରିବା ପାଇଁ, ଅନ୍ୟାୟକୁ ହିଂସାକୁ ମର୍ଦ୍ଦନ କରିବା ପାଇଁ ପ୍ରତିଟି ଯୁଗରେ କେତେବେଳେ ନରସିଂହ ଅବତାର, କେତେବେଳେ ମୀନ ଅବତାର, କେତେବେଳେ ବୁଦ୍ଧ ଅବତାର, ଏମିତି କେତେ ଅବତାର, 24 24 ଅବତାର। କିଏ କହେ 24 ଅବତାର, ମୁଁ କହେ ସହସ୍ର ଅବତାର ଘେନି ଭକ୍ତକୁ ଉଦ୍ଧାରିଛନ୍ତି ଆପଣ। ଆଜି ସାରା ବ୍ରହ୍ମାଣ୍ଡକୁ ବଞ୍ଚେଇବା ପାଇଁ ଆପଣ ଆସିଲେ, ବିରାଜମାନ କଲେ। ଆଜି ଔଡ୍ର ପ୍ରଦେଶରେ ମର୍ତ୍ତ୍ୟ ବୈକୁଣ୍ଠ ହେଲା, ଆଉ ବୈକୁଣ୍ଠରେ ପ୍ରତିଷ୍ଠା ହେଇଛନ୍ତି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ। ଆଜି ଭକ୍ତର ଡାକରାରେ ଅଭକ୍ତଙ୍କୁ ନାଶନ କରିବା ପାଇଁ, ଅହଙ୍କାରୀକୁ ନାଶନ କରିବା ପାଇଁ, ଦୈତ୍ୟକୁ ନାଶନ କରିବା ପାଇଁ ଭଗବାନ ଆଜି ରତ୍ନ ବେଦୀରେ, ଯଜ୍ଞ ବେଦୀରେ ମଣିମା ହେ କାଳିଆ ସାମନ୍ତ ଠିଆ ହେଇଛନ୍ତି ଆଗରେ ସ୍ୱୟଂ ଭଗବାନଙ୍କୁ ମର୍ତ୍ତ୍ୟ ମଣ୍ଡଳରେ ଛାଡ଼ିବା ପାଇଁ। ଭଗବାନ ଆଉ ବୈକୁଣ୍ଠପୁର ନୁହେଁ, ଏଇଠି ମର୍ତ୍ତ୍ୟ ବୈକୁଣ୍ଠପୁରେ ରହିବେ। ଏଇଠି ହେଲା ଯଜ୍ଞ ବେଦୀ, ଏଇଠି ହେଲା ବୈକୁଣ୍ଠପୁର, ଏଇଠି ହେଲା ରତ୍ନ ମଣ୍ଡପ। ଆଉ ଭଗବାନ ଏଇଠି ରହିଲେ। ଆଗରେ ଠିଆ ହେଇଛନ୍ତି ପାଞ୍ଚ ଜଣ ଭକ୍ତ, ଠିଆ ହେଇଛନ୍ତି ପାଞ୍ଚ ଜଣ ଭକ୍ତ। ସେ ଭକ୍ତ କିଏ ଯାହା ପାଇଁ ମଣିମା ବୈକୁଣ୍ଠପୁର ଛାଡ଼ି ମର୍ତ୍ତ୍ୟ ବୈକୁଣ୍ଠପୁରେ ରହି ମାନବୀୟ ଲୀଳା ଯେମିତି ସତ୍ୟରେ ଦେଖିଥିଲେ ନରସିଂହ ଭଗବାନଙ୍କୁ, ସେମିତି ଏଠି ମଣିଷ ଭଳି ମଣିଷଙ୍କର ସେବା କରି ଅମଣିଷମାନଙ୍କୁ ନାଶ କରୁଛି। କୋଉ ପାଞ୍ଚ ଜଣଙ୍କର କଥାରେ ମଣିମା ଆସିଲେ ଜାଣିବା। ଏ କଥା ଆଜି ଅୟମାରମ୍ଭ ହେଲା। ଜଗନ୍ନାଥ ତତ୍ତ୍ୱ ଏବେ ଜାଗ୍ରତ ହେବ ସମସ୍ତଙ୍କ ଭିତରେ। ଆଜି କିନ୍ତୁ ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ସମସ୍ୟାର ସମାଧାନ କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମକୁ ଟିକେ ଆନନ୍ଦର ସହିତ ଜପନ କରିଦେବା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହରି ହରି ବୋଲ। ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ।
ଗୁରୁ କୁଶଲମ ଗୁରୁ କୁଶଲମ ଗୁରୁ କୁଶଲମ ଗୁରୁ କୁଶଲମ।
ଗୁରୁ କୁଶଲଂ ପ୍ରଣତେଷୁ ଗୁରୁ କୁଶଲଂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଉତ୍ତର ମୁଖ ଗୃହ କେମିତି ହେବା ଦରକାର?
ଜୟ।
ଯଦି ବି ଆପଣ ଭୁଲ କରିଛନ୍ତି, ଆଜି ହିଁ ସମାଧାନ ଆପଣ ଠିକ କରି ନିଅନ୍ତୁ। ଉତ୍ତର ମୁଖ ଗୃହର ଉତ୍ତର ଆଉ ପୂର୍ବ ପଟେ ଅଧିକ ଖାଲି ସ୍ଥାନ ବା ବାରଣ୍ଡା ଯଦି ରହିଥାଏ, ତେବେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ, ଗୃହର ନାରୀମାନଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଦକ୍ଷିଣ ପଟେ ଜମା ଉତ୍ତରମୁଖୀ ଗୃହର ଦକ୍ଷିଣ ପଟେ ଜମା ବି ଖାଲି ସ୍ଥାନ ରଖିବେ ନାହିଁ। ଯଦି ଖାଲି ସ୍ଥାନ ଥାଏ ତେବେ ବହୁତ ଅମଙ୍ଗଳ ଆସିଥାଏ। ବହୁ ଶୀଘ୍ର କ'ଣ ଅମଙ୍ଗଳ ହୁଏ? ସେ ଘର ବିକ୍ରି ହେଇଯାଇପାରେ, ନହେଲେ ସେ ଘରରେ ଆପଣ ଭାଙ୍ଗିଯିବ, କିଛି ଅଂଶ ଭାଙ୍ଗି ଯାଇପାରେ, ଅଳ୍ପ ଦିନେ ଭାଙ୍ଗିଯିବ। ସେଥିପାଇଁ ଆପଣ ଏଇ ଦକ୍ଷିଣ ପଟେ ଆପଣ କ'ଣ କରନ୍ତୁ, ଜମା ଖାଲି ସ୍ଥାନ ରଖିବେ ନାହିଁ। ଦକ୍ଷିଣ ପଟେ ଆପଣ କିଛି ନିର୍ମାଣ କରନ୍ତୁ। ଆଉ ଏଇ ଯେଉଁ ଘର ନିର୍ମାଣ କରିବେ ତାର ଉଚ୍ଚତା ପୂର୍ବ ଅପେକ୍ଷା ଅଧିକ ହେବା ଦରକାର। ମନେ ରହିଲା? ଦକ୍ଷିଣ ପଟେ ନିହାତି ଭାବେ ଘର କରନ୍ତୁ, କାରଣ ନହେଲେ ଘର ନ ଆଉ ବି କ'ଣ କରନ୍ତୁ, କିନ୍ତୁ ଉତ୍ତରମୁଖୀ ଗୃହର ପୂର୍ବ ପଟ ଅପେକ୍ଷା ଉଚ୍ଚ ହେବା ଦରକାର। ଏତିକି କରନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣ ଆପଣଙ୍କର ହାତରେ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।